ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 18ରେ ଭୋଟ, ଆସନ୍ତା 15 ତାରିଖରେ ବିଜ୍ଞପ୍ତି। ତାରିଖ ଘୋଷଣା ସହ ଜୋର ଧରିଲା ରାଜନୈତିକ ଅଙ୍କକଷା। ଶାସକ ଏନ୍ଡିଏ ସଂଖ୍ୟା ଗଣିତରେ ସାମାନ୍ୟ ପଛରେ ଥିବାରୁ ବିଜେଡି ଉପରେ ନଜର। ପୁଣି ଡରେଇଲାଣି କରୋନା। ଦେଶରେ ଏକାଦିନେ 40% ବଢ଼ିଗଲା ସଂକ୍ରମଣ ହାର। ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର। ବିମାନ ଯାତ୍ରାରେ ବାଧ୍ୟତାମୂଳକ ହେଲା ମାସ୍କ। କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନରେ 13 ପଜିଟିଭ୍ ଚିହ୍ନଟ ପରେ ସତର୍କ ରାଜ୍ୟ ସରକାର। ବାରବାଟୀ ଟି-20 ଲଢ଼େଇ ପୂର୍ବରୁ ଟିକେଟ୍ ପାଇଁ ଖଣ୍ଡଯୁଦ୍ଧ। ପିଟାପିଟିରେ କୁରୁକ୍ଷେତ୍ର ପାଲଟିଲା କାଉଣ୍ଟର ସାମ୍ନା, ନାକେଦମ ପୋଲିସ। ସେପଟେ କାଲି ଭୁବନେଶ୍ୱର ପହଞ୍ଚିବେ ଦୁଇ ଦଳର ଖେଳାଳି। ସୁରକ୍ଷା ପାଇଁ ପୋଲିସର ମକଡ୍ରିଲ୍। ଜୁନ୍ 14 ପୂର୍ବରୁ ଓଡ଼ିଶା ଛୁଇଁବନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଇଏମ୍ଡି। ଏଣେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 45.3 ଡିଗ୍ରୀ ତାପମାତ୍ରାରେ ସିଝିଲା ବଲାଙ୍ଗୀର। ପ୍ରବଳ ଗୁଳୁଗୁଳିରେ ଉପକୂଳ ଅସ୍ତବ୍ୟସ୍ତ। ଏହି ମାସ ଶେଷ ଆଡ଼କୁ ନବୀନଙ୍କ ବିଦେଶ ଗସ୍ତକୁ ନେଇ ଚର୍ଚ୍ଚା। ରୋମ୍ରେ ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ବଖାଣିବେ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ସଫଳତାର କାହାଣୀ। ଭାଟିକାନ ସିଟିରେ ପୋପ୍ଙ୍କୁ ଭେଟିବାର ସମ୍ଭାବ୍ୟ କାର୍ଯ୍ୟକ୍ରମକୁ ନେଇ ରାଜନୀତି। ଭୁବନେଶ୍ୱର ଘାଟିକିଆରେ ଯୁବକର ସୈତାନୀ କାଣ୍ଡ। ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ମାରିଲା, 6 ବର୍ଷ ଝିଅର ବି କାଟିଦେଲା ତଣ୍ଟି। ନିଶା ସେବନ ନା ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ପାଇଁ ନାରକୀୟ କାଣ୍ଡ। ଅଭିଯୁକ୍ତକୁ ଗିରଫ କରି ହତ୍ୟାର କାରଣ ଖୋଜୁଛି ପୋଲିସ। ଏବଂ ଧାନ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ପରେ ତେଜିଲା ରାଜନୀତି। କୃଷିମନ୍ତ୍ରୀ ରଣେନ୍ଦ୍ର କହିଲେ, ଓଡ଼ିଶା ପାଇଁ ନଗଣ୍ୟ, ଜାରି ରହିବ ଲଢ଼େଇ। କଂଗ୍ରେସର ଆକ୍ଷେପ, ଉପହାସ କରୁଛି କେନ୍ଦ୍ର, ରାଜ୍ୟ ଦେଉ ସବସିଡି। ବିଜେପି କହିଲା, ଏବେ ଉତ୍ତରଦାୟିତ୍ୱ ନେଉ ରାଜ୍ୟ।